ରହିଛି।
କ'ଣ ଏମିତି ହେଲା, ରଙ୍ଗମହଲରୁ ଏକା ସାଙ୍ଗେ ଜବ୍ ମାଇଲେ ଶିବାନୀକୁ, କେତେ ଟଙ୍କାରେ କ'ଣ ଡିଲ୍ ହେଇଗଲା, ଅଧିକା ନା କ'ଣ?
ଆପଣ ଟଙ୍କାଟା ତ ସବୁ ଜାଗାରେ ନିହାତି ପ୍ରଯୁଜ୍ୟ।
ପ୍ରତ୍ୟେକ ବର୍ଷ ଆପଣଙ୍କ ବଢ଼େ, ଆମେ ଜାଣିଛୁ।
ଖାଲି ଯାତ୍ରା କଳାକାର ନୁହେଁ, ଆଜିର କଥା ନୁହେଁ, ସବୁ ସେକ୍ଟରରେ ଅଛି। ଆମେ ଯେହେତୁ ସବୁବେଳେ ସାମ୍ନାସାମ୍ନି ହଉ, କ୍ୟାମେରା ସାମ୍ନା, ତେଣୁକୁ ପ୍ରଶ୍ନ ଆସେ ସବୁ ସେଇ ବିଷୟରେ। କିନ୍ତୁ ସମସ୍ତେ ତ ପେଟ ପାଟଣା ପାଇଁ ଆସିଛନ୍ତି। ସବୁ କ୍ଷେତ୍ରରେ ଏଟା ଅଛି। IPL game ଯେମିତି ଆମର ଏଇଟା କ୍ରିକେଟର IPL ହେଉଛି, ଆମର ଏଇଟା ଗୋଟେ IPL। ଆପଣଙ୍କର କିଣା ବିକା ଅଛି, ତା ଭିତରେ ଯିବା ଆସିବା ଅଛି, ସେ ତ ରହିବ। ଆଉ
IPL ଟିମ୍ରେ ଖେଳାଳିକୁ କିଣିଦେଲା ପରେ ଖେଳାଳି ଆଉ ପରିବର୍ତ୍ତନ ହୁଅନ୍ତି ନାହିଁ। ଯାତ୍ରା ପାର୍ଟିରେ କିନ୍ତୁ କିଣିଲା ପରେ ବି ମଧ୍ୟ ମୁଲଚାଲ ହେଇଯାଉଛି।
ହଁ, ସେ କ୍ଷେତ୍ରରେ ହୁଏ ବେଳେବେଳେ। ଯେହେତୁ ଆମେ ସେଟା ହେଉଛି ଗୋଟେ ବଡ଼ ଡିଲ୍, ଏଟା ଗୋଟେ ଛୋଟ IPL। ଆମେ ଗୋଟେ ଷ୍ଟେଟ୍ IPL ଏଟା କରୁଛନ୍ତି, ସିଏ କରୁଛନ୍ତି ଇଣ୍ଟରନ୍ୟାସନାଲ୍ IPL। ସେଠି ଆପଣ ହଲିପାରିବେ?
ନା, ହଲି ପାରିବେନି।
ତ ସେଣ୍ଟ୍ରାଲ ରେଲୱେ ଜିନିଷ ଯେଉଁ ଚାକିରି ବର୍ତ୍ତମାନ ଆଉ ଆମ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆମର କହିବା ଚାକିରି ସେ ତା ଭିତରେ ଫରକ ନାହିଁ?
ଚାକିରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଫରକ ଅଛି। ତା ବୋଲି ଆପଣମାନେ ମଧ୍ୟ IPL ଗେମ୍ଠୁ ଆହୁରି ଅଧିକ ଚାଲାକ ହେଇଯାଉଛନ୍ତି, ଡବଲ ଗେମ୍ କରିଦେଉଛନ୍ତି, ମାନେ ଦୁଇ ଦୁଇଟା ପାର୍ଟିରୁ ମଧ୍ୟ ପଇସା ନେଇକି କଳାକାରମାନେ ବହୁତ ଠକି ଦେଉଛନ୍ତି ପ୍ରଯୋଜକମାନଙ୍କୁ।
ନାଇଁ, ଠକିବା କଥା କିଛି ମାତ୍ରାରେ
ସମସ୍ତଙ୍କୁ କହୁନୁ ଆମେ, ନିର୍ଦ୍ଦିଷ୍ଟ କିଛି ପ୍ରତ୍ୟେକ ବର୍ଷ ଏମିତି କମ୍ପ୍ଲେନ୍ ମଧ୍ୟ ଆସୁଛି, ଲେଖାଯାଉଛି ପୋଷ୍ଟରରେ ସବୁ, ମାନେ ଭାଇରାଲ ହେଉଛି ଲେଖା।
ହଁ, କିଛି ମାତ୍ରାରେ। ଆପଣମାନେ ବି ଦେଖୁଥିବେ, କଳାକାରମାନଙ୍କୁ ଆଜି ଏ କଥା ପଚରାଗଲା କି କଳାକାରମାନେ ପଇସା ନେଇକି ଇଏ କରୁନାହାନ୍ତି, କିନ୍ତୁ ଯୋଉ ମାଲିକମାନେ ଦଉଛନ୍ତି ସେ କ'ଣ ଜାଣିନାହାନ୍ତି ସେ ମାଲିକ ତାଙ୍କ ଭାଇ ବୋଲି?
ମାଲିକ ବି ମାଡୁଆ।
ସେ ତାଙ୍କ ଭାଇ ବୋଲି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଯେହେତୁ ଇଏ ନେଇଛି ପଇସା, ଇଏ କରିବି ବଢ଼େଇବି, କିନ୍ତୁ ମାର୍କେଟ ଭ୍ୟାଲୁଏସନ୍ ହିସାବରେ ସେମାନେ ବଢ଼ାନ୍ତି କି ମୁଁ ଏ ପିଲାଟି ଅମିତାଭ ବଚ୍ଚନକୁ ନେଲେ କେତେ ପଇସା ପାଇବି, କି ନହେଲେ ମୁଁ ବରୁଣ ଧାୱନକୁ ନେଲେ କେତେ ପଇସା ପାଇବି, ସଲମାନ ଖାନକୁ ନେଲେ କେତେ ପଇସା ପାଇବି, ଏମାନେ ଚିନ୍ତା କରନ୍ତି, ସେଇଥିପାଇଁ କରନ୍ତି। ତେଣୁ।